ତେବେ ଦର୍ଶକ ବନ୍ଧୁ, ଆପଣମାନେ ନିହାତି ଭାବରେ ଜାଣିଥିବେ ଅଲିଉଡ ଜଗତର ସୁପରଷ୍ଟାର ଅନୁଭବ ମହାନ୍ତି ଏବଂ ଅଲିଉଡର କୁଇନ୍ ବର୍ଷା ପ୍ରିୟଦର୍ଶିନୀକୁ। ଏମାନେ ଦୁହେଁ ପାରିବାରିକ ବିବାଦ ଯୋଗୁଁ ଅଲଗା ହୋଇଯାଇଛନ୍ତି। ବର୍ଷା, ଅନୁଭବ ଦୁହେଁ ଅଲଗା ହେଇଛି ସତ, କିନ୍ତୁ ସେମାନେ ଅଲିଉଡ ଜଗତରେ ଏକ ଭିନ୍ନ ଧରଣର ଛାପ ଛାଡ଼ିକି ଯାଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଅନୁଭବ ଏବଂ ବର୍ଷା ପ୍ରିୟଦର୍ଶିନୀ 2014 ମସିହାରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଏହି ବିବାହ ଓଡ଼ିଶାରେ ବହୁତ ଚର୍ଚ୍ଚିତ ହୋଇଥିଲା, କାରଣ ଦୁଇ ଜଣ ଥିଲେ ଅଲିଉଡ ଜଗତର ଜଣାଶୁଣା ବ୍ୟକ୍ତିତ୍ୱ। ସେମାନେ ଦୁହେଁ ଅନେକ ଚଳଚ୍ଚିତ୍ରରେ ରୋମାନ୍ସ କରିବାକୁ ନଜର ଆସିଥିଲେ, କିନ୍ତୁ ତାଙ୍କ ବୈବାହିକ ଜୀବନରେ ସମସ୍ୟା ଦେଖିବାକୁ ମିଳିଥିଲା। 2023 ମସିହା ଡିସେମ୍ବର 21 ତାରିଖରେ ସେମାନଙ୍କର ବିବାହ ବିଚ୍ଛେଦ ହୋଇଥିଲା ଏବଂ ତାଙ୍କ ପରିବାର ବିରୁଦ୍ଧରେ ଘରୋଇ ନିର୍ଯାତନା ଅଭିଯୋଗ ଆଣିଥିଲା ବର୍ଷା ପ୍ରିୟଦର୍ଶିନୀ। ବିବାହ ବିଚ୍ଛେଦ ପରେ 2025 ମସିହାରେ ରାଜସ୍ଥାନରେ ଜାଗୃତି ଶୁକ୍ଲାଙ୍କୁ ଦ୍ୱିତୀୟ ବିବାହ କରିଥିଲେ। ଏହା ପୂର୍ବରୁ ଅନୁଭବ ଏବଂ ଜାଗୃତି ଶୁକ୍ଲାଙ୍କୁ ନେଇ ବହୁତ ଚର୍ଚ୍ଚା ହେଉଥିଲା। ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କ ବିବାଦ ପରେ 2020 ମସିହାରେ ଅନୁଭବଙ୍କ ଜୀବନରେ ଜାଗୃତି ଶୁକ୍ଲାଙ୍କ ଏଣ୍ଟ୍ରି ହୋଇଥିଲା। ପ୍ରଥମେ ଅନୁଭବକୁ ବନ୍ଧୁ କରିଥିଲେ, ତାପରେ ପ୍ରେମ, ଆଉ ଆଜି ଜାଗୃତି ଶୁକ୍ଲା ଅନୁଭବଙ୍କ ସାତ ଜନ୍ମର ସାଥୀ ସାଜିଛନ୍ତି। ଅଲିଉଡର ସୁପରଷ୍ଟାର ତଥା ରାଜନେତା ଅନୁଭବ ମହାନ୍ତି ଏବଂ ଜାଗୃତି ଶୁକ୍ଲା ବିବାହ ପରେ ଦୁହେଁ ବେଶ ଖୁସିରେ ଥିବା ଜଣାପଡ଼ିଛି। ତେବେ ବାହାଘର ପରେ ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀ ଦୁହେଁ ଏକାଠି ଦେଖା ହୋଇଥିଲା। ଆଉ ଦେଖା ହେଲା ପରେ ଏମିତି କିଛି ପ୍ରତିକ୍ରିୟା ଆସିଥିଲା, ଯାହା ଜାଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ। ତେବେ ଏହାକୁ ଜାଣିବାକୁ ହେଲେ ଆମର ନେକ୍ସଟ ଭିଡ଼ିଓ ଦେଖିପାରିବେ। ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିନେବେ, କାହିଁକିନା ଏମିତି ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ଯାଇ ପହଞ୍ଚିବ। ତେବେ ଦେଖା ହବ ଆଉ ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।